ବାତ୍ୟା ୟାସ ପାଇଁ ପୁରା ସଜାଗ ଥିଲେ ରାଜ୍ୟ ସରକାର। ବାତ୍ୟା ଅବସ୍ଥିତିକୁ ଅନୁମାନ କରି ଆଗୁଆ ପଦକ୍ଷେପ ଗ୍ରହଣ ଯୋଗୁଁ ସଫଳ ହେଲା ମୁଖ୍ୟମନ୍ତ୍ରୀଙ୍କ ଜିରୋ କାଜୁଆଲିଟି। କୋଭିଡ କଟକଣା ପାଳନ ସହ ବାତ୍ୟା ପୂର୍ବରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲେ ଜିଲ୍ଲା ପ୍ରଶାସନ। ପ୍ରଭାବିତ ଆଶଙ୍କାରେ ଥିବା ଜିଲ୍ଲାଗୁଡ଼ିକ ଉପରେ ନଜର ଓ ସ୍ୱତନ୍ତ୍ର ରଣନୀତି ଯୋଗୁଁ ଆଜି ସଫଳ ହୋଇଛି ବାତ୍ୟା ମୁକାବିଲା। ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ଓ କାର୍ଯ୍ୟପ୍ରଣାଳୀ ବେଶ୍ ଶକ୍ତ ଥିଲା। ଲ୍ୟାଣ୍ଡଫଲ୍ ପୂର୍ବରୁ ଏବଂ ପରେ ବେଶ୍ ସଜାଗ ଥିଲେ ସୁରକ୍ଷାକର୍ମୀ। ବାତ୍ୟା ପରିଚାଳନା, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଓ ଉଦ୍ଧାରକାରୀଙ୍କ ସହଯୋଗରେ ହାର ମାନିଲା ବାତ୍ୟା ୟାସ। ବାତ୍ୟା ପ୍ରଭାବିତ 128ଟି ଜଳମଗ୍ନ ଗାଁର ସବୁ ପରିବାରକୁ 7 ଦିନ ପାଇଁ ରିଲିଫ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରଭାବିତ ପ୍ରମୁଖ ରାସ୍ତା ଓ 80% ବିଦ୍ୟୁତ୍ ଯୋଗାଣର ପୁନରୁଦ୍ଧାର ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଯୋଗୁଁ ୟାସ ଭଳି ବଡ଼ ବିପଦ ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିଲା।